ଜୟତୁ ସୁରଭାରତୀ। ସୁରଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଚାଣକ୍ୟ ନୀତିର କିଛି ଶ୍ଲୋକ। ଆମେ ପୂର୍ବ ଅଧ୍ୟାୟରେ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଅଷ୍ଟମ ଶ୍ଲୋକ। ଶାନ୍ତିତୁଲ୍ୟಂ ତପୋ ନାସ୍ତି ନ ସନ୍ତୋଷାତ୍ ପରಂ ସୁଖಂ ନ ତୃଷ୍ଣାୟାଃ ପରୋ ବ୍ୟାଧିଃ ନ ଚ ଧର୍ମୋ ଦୟା ପରଃ। ଏ ଶ୍ଲୋକଟିରେ ନୀତିକାର ଚାଣକ୍ୟ ଶାନ୍ତି ଆଦିର ବର୍ଣ୍ଣନା କରିଛନ୍ତି। କହୁଛନ୍ତି ଯେ ଶାନ୍ତିତୁଲ୍ୟಂ ତପୋ ନାସ୍ତି, ଶାନ୍ତିତୁଲ୍ୟಂ ତପଃ ନାସ୍ତି। ତପସ୍ୟା ଦ୍ୱାରା ଅଭୀଷ୍ଟ ସାଧିତ ହେଇଥାଏ। ତପସ୍ୟା ଦୂରତିକ୍ରମ, ତପୋ ହି ଦୂରତିକ୍ରମ। ତପସ୍ୟାକୁ କେହି ଅତିକ୍ରମ କରିପାରନ୍ତି ନାହିଁ। ତପସ୍ୟା ଦ୍ୱାରା ହିଁ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହେଇପାରିଥାଏ। କିନ୍ତୁ ଏଠି କହୁଛନ୍ତି ଯେ ଶାନ୍ତି ତୁଲ୍ୟମ ତପୋ ନାସ୍ତି। ଶାନ୍ତି ହେଉଛି ସବୁଠାରୁ ବଡ଼ ତପସ୍ୟା। କାରଣ ମନରେ ଶାନ୍ତି ନଥିଲେ ବାସ୍ତବରେ ଆନନ୍ଦ, ଜୀବନର ଆନନ୍ଦ ଉପଭୋଗ କରି ହୁଏ ନାହିଁ। ନ ଅଶାନ୍ତସ୍ୟ କୁତଃ ସୁଖମ, ସେଇଥିପାଇଁ କୁହାଯାଇଛି। ତେଣୁ ସର୍ବଦା ମନର ଶାନ୍ତିକୁ ଅବସ୍ଥାନ କରିବାକୁ ହେବ। ମନରେ ଶାନ୍ତି ଭାବ ଆଣିବା ପାଇଁ, ଶାନ୍ତି ସ୍ଥାପନ କରିବା ପାଇଁ ନୀତିକାର ଚାଣକ୍ୟ ଉପଦେଶ ପ୍ରଦାନ କରିଛନ୍ତି। ଦ୍ୱିତୀୟରେ କହୁଛନ୍ତି ନ ସନ୍ତୋଷାତ ପରମ ସୁଖମ। ସୁଖ, ଜୀବନରେ ସମସ୍ତେ ସୁଖ କାମନା କରନ୍ତି, କିନ୍ତୁ ସେ ବାସ୍ତବ ସୁଖକୁ କେହି ପାଇପାରନ୍ତି ନାହିଁ। କାରଣ କ'ଣ ନା ମନରେ ସବୁବେଳେ ଅସନ୍ତୋଷ ଥାଏ। ଯେ ଅସନ୍ତୋଷ ହିଁ ଆମ ଦୁଃଖର କାରଣ ପାଲଟିଯାଏ। ଅସନ୍ତୋଷ ବ୍ୟକ୍ତ କଲେ, ସବୁଥିରେ ଯଦି ଆମେ ଅସନ୍ତୋଷ ବ୍ୟକ୍ତ କରିବା, ତାହେଲେ ଜୀବନର ବାସ୍ତବ ଶାନ୍ତିକୁ, ସୁଖକୁ ଆମେ ଉପଲବ୍ଧି କରିପାରିବା ନାହିଁ। ତେଣୁ ଚାଣକ୍ୟ କହୁଛନ୍ତି ଯେ ନ ସନ୍ତୋଷାତ ପରମ ସୁଖମ, ସନ୍ତୋଷ ଠାରୁ ବଡ଼ ସୁଖ ଇଏ ସଂସାରରେ ଆଉ କିଛି ନାହିଁ। ସନ୍ତୋଷ ହିଁ ମାନବକୁ ଯଥାର୍ଥ ବାସ୍ତବ ସୁଖ ପ୍ରଦାନ କରିଥାଏ। ତେଣୁ ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ତେଣୁ ସନ୍ତୁଷ୍ଟ ହେଲେ ଆମେ ନିଶ୍ଚିତ ଭାବରେ ଜୀବନର ବାସ୍ତବ ସୁଖକୁ ଆମେ ଉପଲବ୍ଧି କରିପାରିବା। ଯଦି ଅସନ୍ତୋଷ ବ୍ୟକ୍ତ କରିବା, ସବୁଥିରେ କାମନା ବାସନା ଅଧିକରୁ ଅଧିକ ପୋଷଣ କରିବା, ତେବେ ଆମର ଜୀବନ ଦୁଃଖ ଦୁର୍ଦ୍ଦଶାମୟ ହେଇ ଉଠିବ। ତେଣୁ ମନରେ ସର୍ବଦା ସନ୍ତୋଷ ବ୍ୟକ୍ତ କରିବା ଉଚିତ। ତୃତୀୟରେ କହୁଛନ୍ତି ନ ତୃଷ୍ଣାୟାଃ ପରୋ ବ୍ୟାଧି। ବ୍ୟାଧି କହିଲେ ରୋଗ। ତେଣୁ ରୋଗ ଯେତେବେଳେ ଶରୀରମ ବ୍ୟାଧି ମନ୍ଦିରମ, ଶରୀର ଅଛି ତ ରୋଗ ଅଛି। ତେଣୁ ଏ ଶରୀରରେ ଯେତେବେଳେ ରୋଗ ହୁଏ, ଯଦି ସେ ରୋଗକୁ ଉପଶମ ପାଇଁ ଔଷଧ ସେବନ କରା ନଯାଏ, ତେବେ ରୋଗଟି ବଢ଼ି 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 ଶେଷରେ ମୃତ୍ୟୁର କାରଣ ପାଲଟିଯାଏ। ତେଣୁ ଠିକ୍ ସେଇଭଳି ଯେ ତୃଷ୍ଣା କହିଲେ କାମନା, ପ୍ରାପ୍ତିର ଇଚ୍ଛା। ତେଣୁ ଏ ତୃଷ୍ଣା ହିଁ ମଣିଷର ବ୍ୟାଧି ସହିତ ସମାନ। ତେଣୁ ଏ ତୃଷ୍ଣା ବା କାମନା ଅସରନ୍ତି। ତେଣୁ ଏହା ସମୁଦ୍ରରୁ ଉଠୁଥିବା ତେଣୁ ଢେଉ ପରି, ତେଣୁ ଏହାର ଅବସାନ ନାହିଁ। ତେଣୁ ଠିକ୍ ସେହିପରି ଗୋଟିଏ କାମନା ଗୋଟିଏ ତୃଷ୍ଣା ପୂରଣ ହୋଇସାରିବା ପରେ ମଣିଷ ଆଉ ଗୋଟେ ତୃଷ୍ଣା ପଛରେ ଧାଏଁ। ତେଣୁ ଏଇଭଳି ଧାଇଁ ଧାଇଁ ତେଣୁ ମରିଚିକା ପଛରେ ଧାଇଁଲା ପରି ତାର ଜୀବନ ଶୁଷ୍କ ଆଉ ନୀରସ ପାଲଟିଯାଏ। ତେଣୁ ଯଦି ଆମେ ତୃଷ୍ଣାକୁ ପରିହାର କରିପାରିବା, ତାହେଲେ ଆମେ ବାସ୍ତବ ସୁଖ ପାଇପାରିବା। କାରଣ ତୃଷ୍ଣା ଠାରୁ ପର ବ୍ୟାଧି ମାନେ ବଡ଼, ତୃଷ୍ଣା ଠାରୁ ବଳି ଆଉ ବ୍ୟାଧି ଆଉ ରୋଗ ଆଉ ମଣିଷର ଆଉ କିଛି ନାହିଁ। ତାପରେ ନଚ ଧର୍ମ ଦୟାପରହ, ଦୟାପରହ ଧର୍ମ ନ। ଦୟା ହେଉଛି ମାନବର ବାସ୍ତବ ଧର୍ମ ହେବା ଉଚିତ। ତେଣୁ ଧର୍ମ, ତେଣୁ ଦୟା ହିଁ ବାସ୍ତବ ଧର୍ମ। ତେଣୁ ଦୟା ଯାହା ପାଖରେ ନାହିଁ, ତେଣୁ ସେ ନିର୍ଦ୍ଦୟକୁ ଆମେ ଗୋଟେ ନିଷ୍ଠୁରକୁ, ଆମେ ଗୋଟେ ନିର୍ଦ୍ଦୟ ପୁରୁଷକୁ କେହି ଆଦର କରନ୍ତି ନାହିଁ। ତେଣୁ ସମସ୍ତେ ଦୟାଳୁଯୁକ୍ତ ପୁରୁଷକୁ, ଦୟାବାନ ଲୋକକୁ ତେଣୁ ସମସ୍ତେ ଆଦର କରନ୍ତି। ତେଣୁ ଯେ ଦୟା ଠାରୁ ଆଉ ବଡ଼, ତେଣୁ ଆମେ ଜୀବ ପ୍ରତି ଦୟା କରିବା, ଜୀବେ ଦୟା ଏ ହେଉଛି ମାନବ ଧର୍ମ। ତେଣୁ ଦୟା ପ୍ରଦର୍ଶନ କରିବା, ଯାହା ହୃଦୟରେ ଦୟା ଅଛି ସେ ହିଁ ପ୍ରକୃତରେ ସାଧୁ ପଦବାଚ୍ୟ ହେଇଥାଏ। ତେଣୁ ସର୍ବଭୂତ ହିତେ ରତଃ, ତେଣୁ ଦୟାଳୁ ବ୍ୟକ୍ତି ସେ ସମସ୍ତ ପ୍ରାଣୀଙ୍କର ହିତରେ ସେ ରତ ରହିଥାଏ। ତେଣୁ ଦୟାଠାରୁ ବଡ଼ ଆଉ ଧର୍ମ ଆଉ କିଛି ହେଲେ ନାହିଁ। ତେଣୁ ଏ ଶ୍ଲୋକରେ ଚାଣକ୍ୟ ଏଇ କଥା କହୁଛନ୍ତି ଯେ ଆମେ ତୃଷ୍ଣା ଠାରୁ ଦୂରେଇ ରହିବା ଏବଂ ଶାନ୍ତିକୁ ଆମେ ସନ୍ତୋଷକୁ ଆମେ ଆପଣାର କରିବା ଏବଂ ଦୟା ପ୍ରଦର୍ଶନ କଲେ ଆମେ ବାସ୍ତବରେ ଜୀବନର ସୁଖ ପାଇପାରିବା ଏବଂ ସମାଜରେ ମଧ୍ୟ ଆମେ ଆଦର ଲାଭ କରିପାରିବା। ଏବେ ଆମେ ଯିବା ନବମ ଶ୍ଲୋକକୁ। ନବମ ଶ୍ଲୋକରେ ସେହିପରି କେତେକ ଗୁଣ ଆଉ ଅବଗୁଣ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କହୁଛନ୍ତି ଯେ ନାସ୍ତି କାମ ସମୋ ବ୍ୟାଧି, ନାସ୍ତି ମୋହ ସମୋ ରିପୁଃ, ନାସ୍ତି କୋପ ସମୋ ବହ୍ନି, ନାସ୍ତି ଜ୍ଞାନାତ ପରମ ସୁଖମ। କାମ ସମଃ ବ୍ୟାଧି ନାସ୍ତି। ପୂର୍ବ ଶ୍ଲୋକରେ କହିଲେ ତୃଷ୍ଣା ଠାରୁ ବଡ଼ ବ୍ୟାଧି ନାହିଁ, ଏଠାରେ କହୁଛନ୍ତି କାମ ଠାରୁ ମଧ୍ୟ ବଡ଼ ବ୍ୟାଧି ନାହିଁ। ଯେଉଁ କାମନା, ସେଇ ତୃଷ୍ଣା ବା ସେ କାମନା, ତେଣୁ ମଣିଷ ମନରେ ଅସୁମାରୀ କାମନା ଉଙ୍କି ମାରେ। ସେସବୁ କାମନାକୁ ପୂରଣ କରିବା ପାଇଁ ସେ ଧାଇଁ ଚାଲେ। ତେଣୁ ଅଣନିଶ୍ୱାସୀ ହେଇ ସେ ଧାଇଁ ଚାଲେ, କିନ୍ତୁ ତାର ସମସ୍ତ କାମନା କେବେ ହେଲେ ପୂରଣ ହେଇପାରି ନଥାଏ। ତେଣୁ ସେ କାମନା ଯେତେବେଳେ ଅପୂରଣୀୟ ରହିଯାଏ, ତା ମନରେ ଦୁଃଖ ଜାତ ହୁଏ, ଅସନ୍ତୋଷ ଜାତ ହୁଏ। ତେଣୁ ସେ ଆହୁରି ଆହୁରି ସେ କାର୍ଯ୍ୟରେ ଲାଗିପଡ଼େ କିପରି ଭାବରେ ନିଜର କାମନାକୁ ପୂରଣ କରିବ। ତେଣୁ ସେ ଜାଣିପାରେନି, ତେଣୁ ତା ଭିତରେ ଭିତରେ ସେ ଦୁର୍ବଳ ହେଇପଡ଼େ। ତେଣୁ ତାର ବ୍ୟାଧି ଯେପରି ଗୋଟେ ଭିତରେ ଭିତରେ ଆକ୍ରମଣ କରି ଉପଶମ ନ ହେଲେ, ତାର ନିରାକରଣ ନ କଲେ ତାହା ଯେମିତି ଜୀବନଘାତକ ହେଇଥାଏ, ଠିକ୍ ସେହିପରି ଯଦି ଆମେ କାମନା ପଛରେ ଧାଇଁବା, ତାହେଲେ କାମନା ହିଁ ଆମକୁ ବ୍ୟାଧି ପରି, ରୋଗ ପରି ଆମର ଜୀବନକୁ ବିନାଶ କରିଦେବ। ତାପରେ ନାସ୍ତି ମୋହ ସମ ରିପୁହୁ। ମୋହ କ'ଣ ନା ଆମର ପରିବାର, ପରିଜନ, ଆତ୍ମୀୟ ସ୍ୱଜନ, ତେଣୁ ଏମାନଙ୍କ ପାଇଁ ମନରେ ଆମର ଗୋଟେ ଦରଦ ଭାବ ଥାଏ। ତେଣୁ କାହାର କ'ଣ ହେଇଗଲେ ଆମ ମନରେ କଷ୍ଟ ହୁଏ, ତେଣୁ ତାହା ହିଁ ହେଉଛି ମୋହ। ତେଣୁ ସେ ମୋହ ଥିବାରୁ ଆମ ମନରେ ସେଇଭଳି କଷ୍ଟ ଉତ୍ପନ୍ନ ହୁଏ। ତେଣୁ ସେ ମୋହ ହେଉଛି ରିପୁ, ହେଲେ ଶତ୍ରୁ। ଶତ୍ରୁ ଯେପରି ସର୍ବଦା ଅନିଷ୍ଟ କାମନା କରେ, ଅନିଷ୍ଟ ଚିନ୍ତା କରେ, ବିଘ୍ନ ସୃଷ୍ଟି କରିବାକୁ ଚାହେଁ, ଜୀବନକୁ ନଷ୍ଟ କରିଦେବାକୁ ଚାହେଁ, ଦୁଃଖ ଦୁର୍ଦ୍ଦଶା ପ୍ରଦାନ କରିଥାଏ। ଠିକ୍ ସେହିପରି ଆମେ ଯଦି ମୋହଗ୍ରସ୍ତ ହେଇଯିବା, ତେଣୁ ଏ ମୋହଗ୍ରସ୍ତ ମାନବ ତେଣୁ ନିଶ୍ଚିତ ଭାବରେ ତାର ବିପଦକୁ ସେ ସାମ୍ନା କରିବ, ସେ ବିପଦକୁ ଆହ୍ୱାନ କରି ଆଣିବ। ତେଣୁ ଆମେ ମୋହକୁ ପରିତ୍ୟାଗ କରିଦେବା ଉଚିତ। ତେଣୁ ନାସ୍ତି କୋପ ସମ ବହ୍ନି, କୋପ ସମ ବହ୍ନି ହିଁ ନାସ୍ତି। ବହ୍ନି ହେଲେ ନିଆଁ। ନିଆଁ ଯେଭଳି ଜଳୁଥିବା ବେଳେ ଯେ ପ୍ରଜ୍ୱଳିତ ଅଗ୍ନି ସେ ସବୁକିଛି ସେ ଜାଳି ପୋଡ଼ି ଭସ୍ମୀଭୂତ କରିଦିଏ। ସେ କଞ୍ଚା ହେଉ, ଶୁଖିଲା ହେଉ, ଓଦା ହେଉ, ତା ଯାହା ପକେଇବା ସେ ଜଳୁଥିବା ପ୍ରଜ୍ୱଳିତ ଅଗ୍ନି ସମସ୍ତକୁ ଭସ୍ମୀଭୂତ କରିଦେଇଥାଏ। ଠିକ୍ ସେହିପରି ତେଣୁ କୋପ ହେଲେ କ୍ରୋଧପରାୟଣ ବ୍ୟକ୍ତି, ତାର ସେ ଗୋଟେ କ୍ରୋଧପରାୟଣ ବ୍ୟକ୍ତିର ସେ ହିତାହିତ ଜ୍ଞାନ ରହେ ନାହିଁ। ତେଣୁ କ୍ରୋଧ ତାର ବିବେକ, ହିତାହିତ ଜ୍ଞାନ ଏସବୁକୁ ସେ ଜାଳି ପୋଡ଼ି ଛାରଖାର କରିଦିଏ, ନଷ୍ଟ କରିଦିଏ। ସେ ଅନ୍ଧତୁଲ୍ୟ ସେ ପଥ ହୁଡ଼ିଯାଏ, ପଥହରା ହେଇଯାଏ। ତା ଜୀବନରେ ସେ ନାନା ପ୍ରକାର ଦୁର୍ଦିନର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ କୋପ ସମ ବହ୍ନି ହିଁ ନାସ୍ତି। ନାସ୍ତି ଜ୍ଞାନାତ ପରମ ସୁଖମ। ଜ୍ଞାନଠାରୁ ପରମ ସୁଖ ଆଉ ଏ ସଂସାରରେ ନାହିଁ। ତେଣୁ ଜ୍ଞାନ ହିଁ ହେଉଛି ପ୍ରକୃତରେ ସୁଖ, ବାସ୍ତବ ସୁଖ। ତେଣୁ ଜ୍ଞାନ କ'ଣ ନା ସେଇ ଅଧ୍ୟାତ୍ମ ଜ୍ଞାନ, ଆତ୍ମଜ୍ଞାନ, ଈଶ୍ୱର ତତ୍ତ୍ୱ। ତେଣୁ ଏଇସବୁକୁ ଜ୍ଞାନ ବୋଲି କୁହାଯାଏ। ତେଣୁ ସେ ଜ୍ଞାନ ଲାଭ କରିବାକୁ ବ୍ୟାକୁଳତା ମନରେ ରଖିଲେ ଆମେ ବାସ୍ତବରେ ସୁଖ ପାଇବା। ତେଣୁ ଈଶ୍ୱର ଅନୁସନ୍ଧାନୀ ହେବା, ତେଣୁ ଈଶ୍ୱର ତତ୍ତ୍ୱ ଆମେ ଉପଲବ୍ଧି କରିବାକୁ ଆଗ୍ରହ ବ୍ୟକ୍ତ କରିବା, ତାହେଲେ ଯାଇ ଆମେ ଜୀବନର ବାସ୍ତବ ସୁଖକୁ ଉପଲବ୍ଧି କରିପାରିବା। ତେଣୁ ଚାଣକ୍ୟ ଏଠି କହୁଛନ୍ତି ଯେ ବ୍ୟାଧି ଆମର ହେଉଛି କାମ ହେଉଛି ବ୍ୟାଧି ତୁଲ୍ୟ। ତେଣୁ ଆମେ କାମନାକୁ ପରିହାର କରିବା, ଆମେ ମୋହକୁ ପରିତ୍ୟାଗ କରିବା, ଆମେ କୋପକୁ ପରିତ୍ୟାଗ କରିବା ଏବଂ ଜ୍ଞାନ ମାର୍ଗରେ ଆମେ ଯିବା। କାରଣ ଜ୍ଞାନ ମାର୍ଗରେ ହିଁ ବାସ୍ତବ ସିଦ୍ଧି ମିଳିଥାଏ। ଏବେ ଆମେ ଯିବା ଆଉ ଗୋଟେ ଶ୍ଲୋକକୁ। ଦଶମ ଶ୍ଲୋକରେ ଆମର କାର୍ଯ୍ୟ ସାଧନର ଉପାୟ ସମ୍ପର୍କରେ କହୁଛନ୍ତି। କହୁଛନ୍ତି ଯେ ଆମେ କାର୍ଯ୍ୟ ସାଧନ ସମସ୍ତେ କରନ୍ତି, କିନ୍ତୁ ସିଦ୍ଧି ସମସ୍ତେ ପାଇପାରନ୍ତି ନାହିଁ କାହିଁକି? ତେଣୁ କିପରି କାର୍ଯ୍ୟଟି ସାଧନ କଲେ ଆମେ ସିଦ୍ଧି ଲାଭ କରିପାରିବା? ତେଣୁ କହୁଛନ୍ତି ଯେ ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ ପଣ୍ଡିତୋ ନରଃ ଦେଶକାଳ ବଳಂ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି କାରୟେତ୍। ମତେ ପଣ୍ଡିତ ନରଃ, ଯେ ବୁଦ୍ଧିମାନ ଲୋକ, ଯେ ଜ୍ଞାନୀ ଜନ, ଯେ ବକବତ ବଗ ପରି ସର୍ବକାର୍ଯ୍ୟାଣି କାରୟେତ୍, ସେ ସବୁ କାର୍ଯ୍ୟ କରିବା ଉଚିତ। ଗୋଟେ କାର୍ଯ୍ୟ ସାଧନରେ ଗୋଟେ ବଗକୁ ଆଦର୍ଶ ରୂପରେ ଗ୍ରହଣ କରିଛନ୍ତି। ବଗଟିଏ କ'ଣ କରେ ନା ସେ ପାଣି କୂଳରେ ସେ ବସିଥାଏ, ଏକ ଧ୍ୟାନରେ ସେ ବସିଥାଏ, ନିଶ୍ଚଳ ହେଇକରି ସେ ବସିଥାଏ। ତେଣୁ ଯେତେବେଳେ ମାଛମାନେ ସବୁ ଡେଉଁଥାନ୍ତି, ବିଭିନ୍ନ କେତେବେଳେ ବଡ଼ ମାଛଟିଏ ଡେଉଁଥାଏ, କେତେବେଳେ ଛୋଟ ମାଛଟିଏ ଡେଉଁଥାଏ, କେତେବେଳେ କିଏ ପାଖକୁ ପଳେଇ ଆସେ, କିଏ ଦୂରରେ ଡେଉଁଥାଏ, ସେ କିନ୍ତୁ ସବୁ ମାଛକୁ ସେ ଧରିବାକୁ ଚେଷ୍ଟା କରେନି। ସେ ଦେଖେ ଯେ କେଉଁ ମାଛଟାକୁ ମୁଁ ଧରିପାରିବି, ମୁଁ କେଉଁ ସମୟରେ ମୁଁ ଡେଇଁଲେ ମୁଁ ମାଛଟିକୁ ଧରିପାରିବି। ତେଣୁ ଏସବୁକୁ ଦେଖିକିରି ସେ ତାର ସାଧନ କରେ। ତେଣୁ ଠିକ୍ ସେହିପରି ତେଣୁ ଜ୍ଞାନୀମାନେ, ବୁଦ୍ଧିମାନ ଲୋକମାନେ କାର୍ଯ୍ୟ ସାଧନ କରିବାକୁ ହେଲେ ଇନ୍ଦ୍ରିୟାଣି ଚ ସଂଯମ୍ୟ, କାରଣ ଆମ ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଅନର୍ଥ ସୃଷ୍ଟିକାରୀ। ତେଣୁ ଇନ୍ଦ୍ରିୟ କବଳରେ ପଡ଼ିଗଲେ ମଣିଷ ବିପଥଗାମୀ ହେଇଯାଏ। ତେଣୁ ପ୍ରଥମେ ଆମକୁ ଇନ୍ଦ୍ରିୟକୁ ସଂଯତ କରିବାକୁ ପଡ଼ିବ। ତେଣୁ ନିଜର ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରି ଦେଶ କାଳ ବଳମ ଜ୍ଞାତ୍ୱା, ଦେଶ କହିଲେ ସ୍ଥାନ, ଯେଉଁ କାର୍ଯ୍ୟଟି ଆମେ କରିବା ଚିନ୍ତା କରିବା ଦରକାର ଯେ ଇଏ ଜାଗାରେ ଇଏ କାମଟି କରାଯାଏ କି ନାହିଁ। କାଳ ହେଲେ ସମୟ, ମୁଁ ଯେଉଁ କାମଟି କରିବାକୁ ଯାଉଛି ସେଟା ଏ ସମୟରେ ଏ କାର୍ଯ୍ୟଟି ହୁଏ କି ନାହିଁ। ବଳ ହେଲେ ଶକ୍ତି, ମୁଁ ଯେଉଁ କାମଟି କରିବାକୁ ଚାହୁଁଛି ସେ କାର୍ଯ୍ୟ କରିବା ପାଇଁ ମୋର ସାମର୍ଥ୍ୟ ଅଛି ନା ନାହିଁ। ତେଣୁ ଏଇ ତିନିଟାକୁ ଜ୍ଞାତ୍ୱା ହେଲେ ଜାଣି। ତେଣୁ ଦେଶ ହେଲେ ସ୍ଥାନ, କାର୍ଯ୍ୟ କରିବାର ସ୍ଥାନକୁ, କାଳ କାର୍ଯ୍ୟ କରିବାର ସମୟକୁ, ଏବଂ ବଳ ଏବଂ ଆତ୍ମବଳ, ନିଜର ଶକ୍ତି, ନିଜର ସାମର୍ଥ୍ୟ, ଏସବୁକୁ ଜାଣି ପଣ୍ଡିତ ନରହ, ବୁଦ୍ଧିମାନ ଲୋକ, ସର୍ବକାର୍ଯ୍ୟାଣି କାରୟେତ୍, ସମସ୍ତ କାର୍ଯ୍ୟ କରିବା ଉଚିତ। ତେବେ ଯାଇ କାର୍ଯ୍ୟରେ ସଫଳତା ମିଳିପାରିବ। ତେଣୁ ନିଜର ଇନ୍ଦ୍ରିୟକୁ ସଂଯତ ରଖି ଆମେ ଦେଶକାଳ ପାତ୍ରକୁ ନଜରକୁ ନେଇ ନିଜର ବଳାବଳକୁ ବିଚାର କରି ଆମେ କାର୍ଯ୍ୟ ସାଧନ କରିବା ଉଚିତ। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ଆମେ ପୁଣି ଆଉ ଗୋଟେ ଅଧ୍ୟାୟରେ ଆମେ ଆଉ କିଛି ତାତ୍ତ୍ୱିକ ଶ୍ଲୋକ ଆଲୋଚନା କରିବା। ଆଜି ଏତିକିରେ ବିରତି ନେବା। ଜୟତୁ ସୁରଭାରତୀ।